ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆପଣମାନେ ବହୁ ସଂଖ୍ୟାରେ ଜାଣିବା ପାଇଁ ଚାହିଁଛନ୍ତି ଯେ କି ୟୁଜିର ଯେଉଁ ଫିଫ୍ଥ ସେମିଷ୍ଟର ଏକ୍ଜାମର ରେଜଲ୍ଟ କେବେ ବାହାରିବ। କେହି କେହି ମଧ୍ୟ କମେଣ୍ଟ କରୁଛନ୍ତି ଯେ କି ସିକ୍ସ ସେମିଷ୍ଟର ଏକ୍ଜାମ ପୂର୍ବରୁ ଫିଫ୍ଥ ସେମିଷ୍ଟର ରେଜଲ୍ଟ ବାହାରିବ ନା ସିକ୍ସ ସେମିଷ୍ଟର ଏକ୍ଜାମ ସରିଲା ପରେ ଦୁଇଟା ଯାକ ମିଶିକି ଏକା ସାଙ୍ଗରେ ବାହାରିବ, ତାହା ବି ମଧ୍ୟ ଆଶଙ୍କା ପ୍ରକଟ କରିଛନ୍ତି। ପ୍ରକୃତରେ ଆପଣମାନେ ବି ଜାଣିଛନ୍ତି ଯେ କି ଆମ ଓଡ଼ିଶାର ଯେଉଁ ଶିକ୍ଷା ବ୍ୟବସ୍ଥା, ହାୟର ଏଜୁକେସନର ଯେଉଁ ବ୍ୟବସ୍ଥା ରହିଛି, ତା ବହୁତ ଢିଲାଢାଲା ଅବସ୍ଥାରେ ଚାଲିଛି। ଯେମିତିକି ଦେଖନ୍ତୁ, ବହୁତ ଗୁଡ଼ିଏ ୟୁନିଭର୍ସିଟିଜ୍ ଅଛି ଯେଉଁଠିକି ଥାର୍ଡ଼ ସେମିଷ୍ଟର ରେଜଲ୍ଟ ବାହାରିନି, ଫୋର୍ଥ ସେମିଷ୍ଟର ରେଜଲ୍ଟ ବାହାରିନି। ତ ଏ ପରିପ୍ରେକ୍ଷୀରେ ଆପଣମାନେ ଏଇଭଳି ଯେତେବେଳେ ମନରେ ସନ୍ଦେହ ଆସିବାଟା ସ୍ୱାଭାବିକ, ଏଇଟା କିଛି ଅସମ୍ଭବ ବି ନୁହେଁ। ତ ଯେଉଁମାନଙ୍କର ଫୋର୍ଥ ସେମିଷ୍ଟର ରେଜଲ୍ଟ ଏଯାଏ ବାହାରିନି, ତ ସେମାନଙ୍କୁ ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଫିଫ୍ଥ ସେମିଷ୍ଟର ରେଜଲ୍ଟ ବାହାରିବା ପୂର୍ବରୁ ନିଶ୍ଚିତ ଭାବରେ ଆପଣମାନଙ୍କର ଫୋର୍ଥ ସେମିଷ୍ଟର ରେଜଲ୍ଟ ମଧ୍ୟ ବାହାରିଯିବ। ଆଉ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କଥା ଯେ କି ଆପଣମାନେ ଯେବେଠାରୁ କମେଣ୍ଟ କରୁଛନ୍ତି ଯେ କି ଜାଣିବା ପାଇଁ ଚାହିଁଛନ୍ତି ଫିଫ୍ଥ ସେମିଷ୍ଟରର ରେଜଲ୍ଟ ବାହାରିବ କେବେ, ମୁଁ ମଧ୍ୟ ବିଭିନ୍ନ ସୋର୍ସରୁ ଡାଟା କଲେକ୍ସନ୍ କରିବା ପାଇଁ ଚେଷ୍ଟା କଲି ଏବଂ ଯାହା ମୋତେ ବର୍ତ୍ତମାନ ସୁଦ୍ଧା ମିଳୁଛି, ବିଭିନ୍ନ ସୋର୍ସରୁ ଯାହା ବି କିଛି ଖବର ମିଳୁଛି, ଦେଖନ୍ତୁ, ଯେଉଁ ଅଟୋନମସ୍ କଲେଜ ମାନଙ୍କରେ ପ୍ରଥମେ ପ୍ରଥମେ ଏକ୍ଜାମ୍ ହୋଇଯାଇଥିଲା, ସେ ସବୁ ଅଟୋନମସ୍ କଲେଜ ମାନଙ୍କରେ ମେ ଲାଷ୍ଟରେ ରେଜଲ୍ଟ ବାହାରିବା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତି କରୁଛନ୍ତି। ବାକି ରହିଲା ପରବର୍ତ୍ତୀ ସମୟରେ ଯେଉଁ ଏକ୍ଜାମ୍ ଗୁଡ଼ିକ ହୋଇଥିଲା, ତ ଅର୍ଥାତ୍ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଏପ୍ରିଲରେ ଯେଉଁମାନଙ୍କର ଏକ୍ଜାମ୍ ସରିଲା, ଦେଖନ୍ତୁ, ଆପଣମାନଙ୍କର ରେଜଲ୍ଟ ଜୁନ୍ ମାସରେ ନିଶ୍ଚିତ ଭାବରେ ପ୍ରକାଶ ପାଇବା ପାଇଁ ଯାଉଛି। ଆହୁରି ମଧ୍ୟ ଆପଣମାନେ ବହୁ ସଂଖ୍ୟାରେ କମେଣ୍ଟ କରୁଛନ୍ତି, ଯେଉଁମାନେ କି ସିକ୍ସ ସେମିଷ୍ଟରରେ ଅଛନ୍ତି, ଯେ କି ଆମର ଏକ୍ଜାମ୍ କେବେ ହେବ। କେବି ହେଉ, ସମ୍ବଲପୁର ୟୁନିଭର୍ସିଟି ହେଉ, FM university ହେଉ, ଉତ୍କଳ ୟୁନିଭର୍ସିଟି ହେଉ, ଯେତେ ଗୁଡ଼ିଏ ବି ଅଲ୍ ଓଡ଼ିଶାରେ ୟୁନିଭର୍ସିଟି ଅଟୋନମସ୍ କଲେଜ ମାନେ ଅଛନ୍ତି, ତ ସେଇ ଅଟୋନମସ୍ କଲେଜ ଏବଂ ୟୁନିଭର୍ସିଟିର ଷ୍ଟୁଡେଣ୍ଟସ୍ ମାନେ ଯେଉଁ କମେଣ୍ଟ କରୁଛନ୍ତି ଆମର ସିକ୍ସ ସେମିଷ୍ଟର ଏକ୍ଜାମ୍ କେବେ ହେବ, ଦେଖନ୍ତୁ, ଅଲରେଡ଼ି ମାସେ ଦେଢ଼ ମାସ ପୂର୍ବରୁ ମୁଁ ଆପଣମାନଙ୍କୁ ଏକ ଭିଡ଼ିଓ ମାଧ୍ୟମରେ, ଏକ ସ୍ପେଶିଆଲ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିଥିଲି ଜୁନ୍ 10ରୁ ଜୁଲାଇ 10 ମଧ୍ୟରେ ସିକ୍ସ ସେମିଷ୍ଟର ଏକ୍ଜାମ୍ ହେବ। କିନ୍ତୁ ବର୍ତ୍ତମାନ ପିକ୍ଚର ଆହୁରି କ୍ଲିଅର ହେଇଯାଇଛି। Six semester exam all university, all autonomous college ପାଇଁ ମୁଁ କହୁଛି, ଶୁଣନ୍ତୁ, ଆପଣମାନଙ୍କର ଜୁନ୍ 25ରୁ ଜୁଲାଇ 12 ମଧ୍ୟରେ ହିଁ ଏକ୍ଜାମ୍ ହେବ। ବର୍ତ୍ତମାନ ପୁରା କ୍ଲିଅର ପିକ୍ଚର ଆସିଯାଇଛି। ସେଥିପାଇଁ ଲାଷ୍ଟରେ ମଧ୍ୟ ମୁଁ ସଜେଷ୍ଟ କରିବା ପାଇଁ ଚାହିଁବି, ଦେଖନ୍ତୁ, ପୁରା ଫୁଲ୍ ଦମ୍ ଲଗେଇ ଦିଅନ୍ତୁ ପାଠପଢ଼ାରେ, କାରଣ ଏଇଟା ହେଉଛି ଲାଷ୍ଟ ସେମିଷ୍ଟର, ଆପଣମାନଙ୍କର କ୍ୟାରିୟର ପାଇଁ ବହୁତ କିଛି ଇମ୍ପୋର୍ଟାଣ୍ଟ ରଖୁଛି। ଲାଷ୍ଟରେ ମଧ୍ୟ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି। ଦେଖନ୍ତୁ, ଯେତେବେଳେ ଆପଣମାନଙ୍କର ଫିଫ୍ଥ ସେମିଷ୍ଟର ଏକ୍ଜାମ୍ ହୋଇଥିଲା, ସେତେବେଳେ ଆମ ଚ୍ୟାନେଲ ତରଫରୁ ଫିଫ୍ଥ ସେମିଷ୍ଟର ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ର କୋଶ୍ଚେନ୍ ସବୁ କଲେକ୍ସନ୍ କରିକି ଷ୍ଟୁଡେଣ୍ଟସ୍ମାନଙ୍କ ଠାରୁ ଭିଡ଼ିଓ ମାଧ୍ୟମରେ ଏବଂ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମୁଁ ଦେଇଥିଲି। ତ ବର୍ତ୍ତମାନ ମଧ୍ୟ ଛାତ୍ରଛାତ୍ରୀମାନେ ରିକ୍ୱେଷ୍ଟ କରୁଛନ୍ତି, ସିକ୍ସ ସେମିଷ୍ଟରର ଯେଉଁ ପ୍ରିଭିୟସ୍ ଇୟର୍ର କୋଶ୍ଚେନ୍ ଅଛି, ତାକୁ ଆପଣ କଲେକ୍ସନ୍ କରିକି ଭିଡ଼ିଓ ଦିଅନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ତାର PDF ଦିଅନ୍ତୁ। ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଦେଖନ୍ତୁ, ଆପଣମାନଙ୍କ ପାଖରେ ଯଦି ବି ସିକ୍ସ ସେମିଷ୍ଟର ଏକ୍ଜାମ୍ର କୋଶ୍ଚେନ୍ ଅଛି, ମୋତେ ନିଶ୍ଚିତ ଭାବରେ ଇନଷ୍ଟାଗ୍ରାମରେ ପଠାନ୍ତୁ। ଆପଣ ଇନଷ୍ଟାଗ୍ରାମରେ DS education ଯଦି ସର୍ଚ୍ଚ କରିଦେବେ, ନିଶ୍ଚିତ ଭାବରେ ପାଇଯିବେ। ଆଉ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କ୍ ଦେଇଛି। ଆପଣମାନେ ଚାହିଁଲେ ମଧ୍ୟ ଇନଷ୍ଟାଗ୍ରାମ ମାଧ୍ୟମରେ ପ୍ରିଭିୟସ୍ ଇୟର୍ର ସିକ୍ସ ସେମିଷ୍ଟର ଏକ୍ଜାମ୍ର କୋଶ୍ଚେନ୍ ମୋତେ ସେଣ୍ଡ କରିପାରିବେ, ଯାହାଦ୍ୱାରା କି ପୂର୍ବ ଯେଉଁ ଫିଫ୍ଥ ସେମିଷ୍ଟର ଏକ୍ଜାମ୍ ହୋଇଥିଲା, ବହୁ ଛାତ୍ରଛାତ୍ରୀ ଯେପରି ଉପକୃତ ହୋଇଥିଲେ, ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଏପରିକି ଦେଖନ୍ତୁ, ମୁଁ କହିବା ପାଇଁ ଚାହିଁବି, ଫିଫ୍ଥ ସେମିଷ୍ଟର ଯେଉଁ ପ୍ରିଭିୟସ୍ ଇୟର୍ର କୋଶ୍ଚେନ୍ ଗୁଡ଼ିକ ମୁଁ ପ୍ରୋଭାଇଡ଼ କରିଥିଲି, ତା ସେମ୍ ଟୁ ସେମ୍ ଆସିଯାଇଥିଲା, ବହୁତ ପିଲାଙ୍କ ପାଇଁ ହେଲ୍ପଫୁଲ୍ ହେଇଥିଲା। ସେଥିପାଇଁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଯଦି ସିକ୍ସ ସେମିଷ୍ଟରର କୋଶ୍ଚେନ୍ ଅଛି, ମୋତେ ନିଶ୍ଚୟ ପଠାନ୍ତୁ।